ଆପଣମାନଙ୍କୁ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ରରୁ। ସାଧାରଣତଃ ଭକ୍ତମାନଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ବାଟ ମଙ୍ଗଳା ଯେଉଁ ଅଛନ୍ତି ଆମର, ବାଟରେ ବାଟ ମଙ୍ଗଳା ଦେଖିବା 18 ନଳା, ପାଞ୍ଚ ମନ ଏକ ମେଳା, ନରେନ୍ଦ୍ରେ ସ୍ନାନ ସାରିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ତେଣୁ ସେ ବାଟ ମଙ୍ଗଳା କିଏ, ତାଙ୍କର ମହାପ୍ରଭୁଙ୍କ ସହିତ କ'ଣ ବା ସମ୍ପର୍କ? ଆମେ ଯଦି ପ୍ରାଚୀନ ଇତିହାସକୁ ଫେରିଯିବା, ସେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଏଇ ଶଙ୍ଖନାଭି ମଣ୍ଡଳ ବା ଶ୍ରୀକ୍ଷେତ୍ରକୁ ଯେତେବେଳେ ଆବିଷ୍କାର କରିବା ପାଇଁ ଉଦ୍ୟତ ହୋଇଥିଲେ, ଇନ୍ଦ୍ର ନୀଳମଣି ବିଗ୍ରହ ସେଠାରେ ପୂଜା ପାଉଛନ୍ତି ବୋଲି ମହୋଦଧି କୂଳରେ, ସେତେବେଳେ ଅନେକ ଶ୍ରମ ସ୍ୱୀକାର କରିକିରି ସେ ଆସିଥିଲେ। କିନ୍ତୁ ମନ ଭିତରେ ତାଙ୍କର ଗୋଟେ ଅହମ୍ଭାବ ରହିଥିଲା ଯେ ସେ ରାଜା, ସିଏ ବର୍ତ୍ତମାନ ମହାପ୍ରଭୁଙ୍କୁ ଠାବ କରିବାକୁ ଯାଉଛନ୍ତି। ସେତିକିବେଳେ ମନ ଭିତରେ ଦମ୍ଭ ଆଉ ଅହଙ୍କାର ଥିଲେ ମହାପ୍ରଭୁ ଦୂରେଇ ଯାଇଥାନ୍ତି। ତେଣୁ ସେତିକିବେଳେ ମହାପ୍ରଭୁ ଚାରିଆଡ଼େ ବାଲି ବନ୍ତ ଏବଂ ବିଭିନ୍ନ ପ୍ରକାର ଗୁଳ୍ମ ଇତ୍ୟାଦି ଜଙ୍ଗଲ ଚାରିପଟେ ପରିବେଷ୍ଟିତ ହୋଇ ରହିଯାଇଥିଲା। ସେ ଅନେକ ଶ୍ରମ ସ୍ୱୀକାର କରିକିରି ଅନେକ ଦିନ ଭ୍ରମଣ କରିଥିଲେ, କିନ୍ତୁ ଶ୍ରୀକ୍ଷେତ୍ର ବା ମହାପ୍ରଭୁଙ୍କର ଏଇ ଯେଉଁ ନୀଳାଦ୍ରି ମଣ୍ଡପକୁ ଆବିଷ୍କାର କରିପାରିନଥିଲେ। ସେତିକିବେଳେ ତାଙ୍କୁ ନିଦ୍ରା ଯାଇଛନ୍ତି, ଆଦେଶ ହେଲା, ଶଙ୍କର ଭଗବାନ ନିଜେ ପାର୍ବତୀଙ୍କ ସହିତ ତାଙ୍କୁ ଆଦେଶ ଦେଲେ ଯେ ଶଙ୍କରଙ୍କୁ ପୂଜା କରିବା ଦ୍ୱାରା ଏବଂ ଜଗତଜନନୀ ମାଙ୍କୁ ତାଙ୍କର ଆଶୀର୍ବାଦ ନେବା ଦ୍ୱାରା ସେ ହିଁ ବାଟ କଢ଼େଇ ଦେବେ, ଶ୍ରୀକ୍ଷେତ୍ରକୁ ବାଟ ବତେଇ ଦେବେ। ସେତିକିବେଳେ ଚନ୍ଦନପୁର ନିକଟରେ ଗୋଟେ କାପ୍ତେଶ୍ୱର ବୋଲି ଜଣେ ମନ୍ଦିର, ଗୋଟେ କପୋତ ରୂପରେ ମହାପ୍ରଭୁ ଶଙ୍କର ଭଗବାନ ଦେଖା ଦେଇଥିଲେ ରାଜାଙ୍କୁ ଏବଂ ସେ କହିଥିଲେ ଯେ ରାଜା, ତମର ବେଶ ପରିପାଟି ସବୁ ପରିତ୍ୟାଗ କର, ତମେ ଗୋଟେ କ୍ଷୁଦ୍ର ଶୌଚ ହେଇକିରି ଯେମିତି ସାଧାରଣ ଭକ୍ତଟିଏ ଯେମିତି ଧୋତିଟିଏ ପରିଧାନ କରିକିରି କପର୍ଦକ ଶୂନ୍ୟ ଭାବରେ ସମର୍ପିତ ହେଇକିରି ଯଦି ପ୍ରଭୁଙ୍କ ପାଖକୁ ଯିବ, ତାହେଲେ ପ୍ରଭୁ ତମକୁ ନିଜ ଆଡ଼ିକି ଟାଣି ନେବେ। ଏବଂ ରାଜା ସେଇଭଳି ଭାବରେ ନିଜର ଆଚରଣ ବା ଉଚ୍ଚାରଣରେ ପ୍ରକାଶ କରିବା ପରେ ବୁଢ଼ୀଟିଏ ସାଜିକିରି ବଟ ମୂଳରେ ରହୁଥିଲେ, ବଟ ମଙ୍ଗଳା। ସିଏ ଶଙ୍କର ଭଗବାନଙ୍କ ନିର୍ଦ୍ଦେଶରେ ରାଜାଙ୍କ ହାତ ଧରି ତାଙ୍କୁ ଶ୍ରୀକ୍ଷେତ୍ରକୁ ବାଟ କଢ଼େଇ ଦେଇଥିଲେ। କାଳକ୍ରମେ ସେଇ ବଟମଙ୍ଗଳା ଅପଭ୍ରଂଶ ହେଇକିରି ବାଟମଙ୍ଗଳା ନାମ ହେଇଛନ୍ତି। ଏବଂ ଯେହେତୁ ବାଟରେ ସେ ରହିଛନ୍ତି, ଦେବୀ ଅଧିଷ୍ଠାନ କରିଛନ୍ତି, ସାଧାରଣତଃ ଯେଉଁମାନେ ଶ୍ରୀକ୍ଷେତ୍ରରୁ ବାହାରକୁ ଯାଇଥାନ୍ତି ବାଟ କଡ଼ରେ ମାଆଙ୍କୁ ଦର୍ଶନ କରିକିରି ଯାଇଥାନ୍ତି। ବିଭିନ୍ନ ପ୍ରକାର ଦୁର୍ଘଟଣା, ବିଭିନ୍ନ ପ୍ରକାର ଦୈବୀ ଦୁର୍ବିପାକରୁ ବଞ୍ଚିବାରେ ମା ସାହାଯ୍ୟ କରିଥାନ୍ତି। ଏବଂ ମାଆଙ୍କର ଛଡ଼ା ଫୁଲ ବା ତୁଳସୀ ନେଇକିରି ଯଦି ଗାଡ଼ିରେ ଯାଆନ୍ତି, ତାହେଲେ ସମସ୍ତ ପ୍ରକାର ବିଘ୍ନ ତାଙ୍କର ଆଉ କୌଣସି ହେଇନଥାଏ ରାସ୍ତାରେ, ଏ ବିଶ୍ୱାସ ରହିଛି। ତେଣୁ ସେଇ ହେଉଛନ୍ତି ବାଟମଙ୍ଗଳା ବା ବଟମଙ୍ଗଳା। ସେଇ ବଟମଙ୍ଗଳା ସମସ୍ତ ଭକ୍ତମାନଙ୍କୁ ପ୍ରଥମେ ଯେତେବେଳେ ଶ୍ରୀକ୍ଷେତ୍ରକୁ ପ୍ରବେଶ କରନ୍ତି, ତେଣୁ ତାଙ୍କର ଆଶୀର୍ବାଦ ନେଲେ ହିଁ ମହାପ୍ରଭୁ ଜଗନ୍ନାଥଙ୍କର ସାନ୍ନିଧ୍ୟ ଲାଭ ହୋଇଥାଏ, ଏ ବିଶ୍ୱାସ ରହିଛି। ତେଣୁ ଇଏ ଅନେକ ପ୍ରକାର ପୁରାଣରେ ମଧ୍ୟ ବର୍ଣ୍ଣନା କରାଯାଇଛି, ଏଇ ବାଟମଙ୍ଗଳାଙ୍କ ବିଷୟରେ ମଧ୍ୟ କଥା ରହିଛି। ଏବଂ ବାଟମଙ୍ଗଳା ପରେ ପରେ ଭକ୍ତଟିଏ ଯେତେବେଳେ ଆସିବ, ସେତେବେଳେ ଗୋଟେ ମୂଷା ନଦୀ ବୋଲି ଗୋଟେ ନଦୀ ଅଛି। ସେ ନଦୀ ଅତିକ୍ରମ କଲେ ଶ୍ରୀକ୍ଷେତ୍ରରେ ପ୍ରବେଶ କରିବାକୁ ହୁଏ ବା ଶ୍ରୀକ୍ଷେତ୍ରର ପ୍ରବେଶ ପଥ, ତାକୁ 18 ନଳା କୁହାଯାଏ। 18ଟି ନଳା ରହିଥିବାରୁ ତାର ନାମ 18 ନଳା। ପ୍ରବାଦ ଅଛି, ରାଜା ଗଜପତି ମହାରାଜା ତତ୍କାଳୀନ ଯିଏ ରହିଥିଲେ ପୁରୁଷୋତ୍ତମ ଦେବ, ସେତେବେଳେ ତାଙ୍କର 18ଟି ପୁତ୍ରଙ୍କୁ ସେ ସେଇଠାରେ ଉତ୍ସର୍ଗ କରିଥିଲେ। ଅର୍ଥାତ୍ ମନ ଭିତରେ ଅହମିକା ବା ଦମ୍ଭ ରହିଥିଲା ବୋଲି ସେମାନଙ୍କୁ କୁହାଯାଏ, ସେମାନଙ୍କୁ ବଳି ଦିଆଯାଇଥିଲା ଏବଂ 18ଟି ନଳା ବୋଲି ତାଙ୍କର ସ୍ମୃତି ରହିଛି। ଏବଂ ଆଉ କେତେକ ଐତିହାସିକ ମତ ଦିଅନ୍ତି ଯେ ରାଜା ନରେନ୍ଦ୍ର ସେତେବେଳେ ଏ ସେତୁ ନିର୍ମାଣ କରିଥିଲେ ଏବଂ 18 ନଳା ନିର୍ମାଣ କରିଥିଲେ, ଯେଉଁଟାକି ଶ୍ରୀକ୍ଷେତ୍ରର ପ୍ରବେଶ ପଥ। ଏବଂ ଭକ୍ତଟିଏ ଯେତେବେଳେ ଆସିଥାଏ, ତା ମନ ଭିତରେ ତା ଶରୀର ଭିତରେ ଯେତେ ପ୍ରକାର ପାପ ପଙ୍କ ରହିଥାଏ, ସେତେବେଳେ 18 ନଳା ନଦୀରେ ସ୍ନାନାଦି କାର୍ଯ୍ୟ ସମାପନ ଅନ୍ତେ ଶୌଚ ହେଇକିରି ସେ ମହାପ୍ରଭୁଙ୍କୁ ଦର୍ଶନ କରିବା ଉଦ୍ଦେଶ୍ୟରେ ଆସିଥାଏ ଏବଂ ତାପରେ ନରେନ୍ଦ୍ର ପୁଷ୍କରିଣୀରେ ମଧ୍ୟ ସିଏ ସ୍ନାନ କରିଥାଏ ବା ଜଳ ଛିଟା ନେଇଥାଏ। ତାପରେ ବଡ଼ଦାଣ୍ଡରେ ପ୍ରବେଶ କରେ ଏବଂ ବଡ଼ଦାଣ୍ଡର ରେଣୁ ବା ଧୂଳିକୁ ମଥାରେ ଦେଲା ପରେ ସେ ମହାପ୍ରଭୁଙ୍କର ଦର୍ଶନ କରିବାକୁ ଯୋଗ୍ୟ ବିବେଚିତ ହୋଇଥାଏ। ଏଇଭଳି ଭାବରେ ଏ ଶ୍ରୀକ୍ଷେତ୍ରରେ ଅନେକ ପ୍ରକାର ଇତିହାସ ରହିଛି। ତେଣୁ ଏଇ ମହାପ୍ରଭୁଙ୍କର କୀର୍ତ୍ତି ଯାହାକୁ ବହନ କରି ଭକ୍ତଟିଏ ଯେତେବେଳେ ଆସେ, ପତିତ ପାବନ ବାନା ତାକୁ ଦୃଷ୍ଟିଗୋଚର ହୁଏ ଚନ୍ଦନପୁରରୁ ଏବଂ ବାଟମଙ୍ଗଳାରୁ ମଧ୍ୟ ପତିତ ପାବନ ବାନା ନୀଳଚକ୍ର ଦେଖାଯାଏ। ଏବଂ ସେତିକି ବେଳେ ସେ ଆହ୍ଲାଦିତ ହେଇ ଉଠେ, ମହାପ୍ରଭୁଙ୍କର କିଛି ଗୋଟେ ସ୍ପର୍ଶ ପାଇଲା ଭଳି ତାର ଅନୁଭୂତି ହୁଏ। ତେଣୁ ସେଇ ହେଉଛନ୍ତି ମା ଜଗତଜନନୀ ବାଟମଙ୍ଗଳା, ଯିଏକି ଭକ୍ତକୁ ଆଜିକା ଦିନରେ ମଧ୍ୟ ଶ୍ରୀକ୍ଷେତ୍ରକୁ ଯିବା ପାଇଁ ବାଟ କଢ଼େଇବାରେ ସୁଗମ ହୋଇଥାନ୍ତି।